ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳର ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରାରେ ଏବେ 20 ଦିନରେ ପହଞ୍ଚିଛି। ଏହି କ୍ରମରେ ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତରେ ପଦଯାତ୍ରା ହୋଇଥିଲା। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ସବିତା ବେହେରା ଏବଂ ଓଏମ୍ ଧନଞ୍ଜୟ ରେଡ୍ଡି, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଛତ୍ରପୁର ଏନ୍ଏସି ନଗର ସଭାପତି ବି ରାଜୀବ ବାବୁ, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସଭାପତି ସନ୍ମୁଖ ପଟ୍ଟନାୟକ, କିଶୋର ବେହେରାଙ୍କ ସମେତ ବହୁ ଦଳୀୟ ନେତା ଏବଂ କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯାଇଛି। ଏହି ଜନସମ୍ପର୍କ ପଦଯାତ୍ରା ସମଗ୍ର ପୋଟଲାମପୁର ପଞ୍ଚାୟତ ପରିକ୍ରମା କରି ବିଜେଡି ସରକାରର ସମସ୍ତ ଜନହିତକର ଯୋଜନା କିପରି ସଠିକରେ ଜନସାଧାରଣରେ ପହଞ୍ଚି ପାରିବ, ସେଥିଲାଗି ସଚେତନତା କରାଯାଇଥିଲା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଧାୟକ ସୁଭାଷ ଭାଇଙ୍କ ନେତୃତ୍ୱରେ ଆମେ 2 ତାରିଖ ଆମର ପଦଯାତ୍ରା ଜାରି ରଖିଛୁ। ଆଜି ପୋଟଲାମପୁର ପଞ୍ଚାୟତରେ ଆମର କର୍ମୀମାନେ ଶହ ଶହ ସଂଖ୍ୟାରେ ସ୍ୱଇଚ୍ଛାରେ, ମାନେ ତାଙ୍କୁ କୌଣସି ଆମେ ବାଧ୍ୟବାଧକତା ନାହିଁ, ସେମାନେ ନିଜ ଇଚ୍ଛାରେ କାର୍ଯ୍ୟକଳାପକୁ ଦେଖି ସେମାନେ ଯୋଗ ଦେଇଛନ୍ତି। ବହୁତ ସୁନ୍ଦର ଭାବରେ ଆମର ପଦଯାତ୍ରା ଚାଲିଛି। ଏଥିରେ କାହାର କ'ଣ ସମସ୍ୟା ଅଛି, ଆମର ବିଧାୟକ ପାଖରେ ରହି ମଧ୍ୟ ତାହା ସମାଧାନ କରି ଚାଲୁଛନ୍ତି। ଆମର ଶାନ୍ତି ଶୃଙ୍ଖଳା ସହ ଆମର ବାର୍ତ୍ତା, ସରକାରଙ୍କର ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ଉଦ୍ଦେଶ୍ୟ। ଆମ ଯାତ୍ରାଟା ସୁରୁଖୁରୁରେ ଭଲ ଭାବରେ ପଦଯାତ୍ରା ଚାଲିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଅଛି। ଆଜି ପୋଟଲାମପୁର ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଆଜି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସଭ୍ୟା ଏବଂ ଛତ୍ରପୁର ବ୍ଲକର ଏବଂ ଗଞ୍ଜାମ ବ୍ଲକର ସମସ୍ତ ନେତୃବୃନ୍ଦ, ଜନପ୍ରତିନିଧି ଏବଂ ଆମର ଛାମୁଆ ସଂଗଠନ ବିଜୁ ଛାତ୍ର ମହିଳାର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ସର୍ବୋପରି ଏ ପଞ୍ଚାୟତର ମିଶନ ଶକ୍ତିର ସମ୍ମାନାସ୍ପଦ ସଦସ୍ୟମାନଙ୍କର ବହୁଳ ସମାଗମରେ ଆଜି ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 2 ଦଶନ୍ଧିରେ ଯେଉଁ ଓଡ଼ିଶାର ବ୍ୟାପକ ରୂପାନ୍ତରକରଣ କରିଛନ୍ତି, ଆଜି ଓଡ଼ିଶାର ଯେଉଁ ଉନ୍ନତି ହେଇଛି, ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁ ଯୋଜନା ହେଇଛି, ସରକାର, ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ସମସ୍ତ ଜନହିତକର ଯୋଜନାର ବାର୍ତ୍ତା ନେଇକି ଆମେ ପ୍ରତ୍ୟେକ ସାହିକୁ ଯାଉଛୁ, ପ୍ରତ୍ୟେକ ଘର ଘର ଯାଉଛୁ, ପ୍ରତ୍ୟେକ ଗ୍ରାମ ଆମେ ଜନସମ୍ପର୍କ ପଦଯାତ୍ରା ଯାଉଛୁ। ଏକା ସାଙ୍ଗରେ ଆମେ ଲୋକମାନଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସି ଲୋକମାନଙ୍କର ଯାହା ସମସ୍ୟା ବି ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ ହେଉଛୁ। କିଏ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହିଁ, କେଉଁଠି ସାମୂହିକ ସମସ୍ୟା ଅଛି, କେଉଁଠି ରାସ୍ତାଘାଟର ସମସ୍ୟା ଅଛି, ସମସ୍ତ ସମସ୍ୟା କ୍ଷେତ୍ରରେ ଆଜି ଆମେ ସିଧାସଳଖ ଭାବରେ ଅବଗତ ହେଉଛୁ। ମୁଁ ଧନ୍ୟବାଦ ଦେବି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ, ଯେଉଁମାନେ କି ଉତ୍ସାହର ସହିତ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ମିଶନ ଶକ୍ତିର ମାଆମାନେ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ସଶକ୍ତକରଣ ପାଇଁ ବୋଲିକି ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାଙ୍କର ନେତୃତ୍ୱକୁ ସମ୍ମାନ ଜଣାଇକି ଆଜି ଏହି ପଦଯାତ୍ରାରେ ସେମାନେ ଶହ ଶହ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି।
ଛତ୍ରପୁରରୁ ସରସ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।